ଗିରଫ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖି ତିହାର ଜେଲକୁ ସ୍ୱାଗତ ଜଣାଇଛି ମହାଠକ ସୁକେଶ କୁମାର। କେଜରିୱାଲଙ୍କ ଉଦ୍ଦେଶ୍ୟରେ 5 ପୃଷ୍ଠାର ଚିଠି ଲେଖିବା ସହିତ ତାଙ୍କ କଳା କାରନାମାର ରହସ୍ୟ ଖୋଲିବ ବୋଲି କହିଛି ଏହି ମହାଠକ। ଦରକାର ପଡ଼ିଲେ କେଜରିୱାଲଙ୍କ ବିରୋଧରେ ରାଜସାକ୍ଷୀ ହେବାକୁ ମଧ୍ୟ ପ୍ରସ୍ତୁତ ଅଛି ବୋଲି ସେ ନିଜ ଚିଠିରେ ଉଲ୍ଲେଖ କରିଛି। ଏହି ଚିଠିରେ କେଜରିୱାଲଙ୍କୁ ସେ ଦୁର୍ନୀତିର ସର୍ଦ୍ଦାର କହିବା ସହିତ କଳାକର୍ମର ଫଳ ମିଳିଥିବା କହି ସମାଲୋଚନା କରିଛି। ଗିରଫ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖି ତିହାର ଜେଲକୁ ସ୍ୱାଗତ ଜଣାଇଛି ମହାଠକ ସୁକେଶ କୁମାର। କେଜରିୱାଲଙ୍କ ଉଦ୍ଦେଶ୍ୟରେ 5 ପୃଷ୍ଠାର ଚିଠି ଲେଖିବା ସହିତ ତାଙ୍କ କଳା କାରନାମାର ରହସ୍ୟ ଖୋଲିବ ବୋଲି କହିଛି ଏହି ମହାଠକ। ଦରକାର ପଡ଼ିଲେ କେଜରିୱାଲଙ୍କ ବିରୋଧରେ ରାଜସାକ୍ଷୀ ହେବାକୁ ମଧ୍ୟ ପ୍ରସ୍ତୁତ ଅଛି ବୋଲି ସେ ନିଜ ଚିଠିରେ ଉଲ୍ଲେଖ କରିଛି। ଏହି ଚିଠିରେ କେଜରିୱାଲଙ୍କୁ ସେ ଦୁର୍ନୀତିର ସର୍ଦ୍ଦାର କହିବା ସହିତ କଳାକର୍ମର ଫଳ ମିଳିଥିବା କହି ସମାଲୋଚନା କରିଛି।